ବନ୍ଧୁଗଣ, ନମସ୍କାର। ବହୁତ ଦିନ ପରେ ଆଜି ଏ ଭିଡ଼ିଓଟା କରୁଛି। ଏତେ ଗୁଡ଼ିଏ ଘଟଣା ଘଟିଯାଉଛି, ତାର ଟ୍ରାକ୍ ରଖିକି ମୁଁ ଜଣେ ସିଙ୍ଗିଲ୍ ଲୋକ ଭିଡ଼ିଓ କରିବା ସମ୍ଭବ ହେଉନାହିଁ। ବେଳେବେଳେ ଅନେକ ଗୁଡ଼ିଏ ବିଷୟ କଟିଯାଇଛି ୟା ଭିତରେ। ବନ୍ଧୁଗଣ, ଆଜି ବିଜେଡ଼ିର ଯାଜପୁର ବିଧାୟକ କ'ଣ କହୁଛନ୍ତି ଦେଖନ୍ତୁ। ତାରି ଆଧାରରେ ମୋର ଏ ଭିଡ଼ିଓ ଓ ତାଙ୍କ ଉଦ୍ଦେଶ୍ୟରେ ମୋର କେତେଟା ପ୍ରଶ୍ନ ଅଛି। ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ ସମସ୍ତେ ବବି ବାବୁ ବୋଲି ଜାଣନ୍ତି, ବବି ଦାସ ବୋଲି ଜାଣିଛନ୍ତି, ତାଙ୍କରି କଥା ମୁଁ କହୁଛି। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ନିଜର ପରିଚୟ କେବଳ ଜଣେ ବିଧାୟକ ବୋଲି ଲେଖିଛନ୍ତି। କିନ୍ତୁ ଆମେ ଜାଣିଛୁ, ସେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା। ତାଙ୍କର ପ୍ରତ୍ୟେକ ମତକୁ, ପ୍ରତ୍ୟେକ ଟ୍ୱିଟକୁ ରାଜ୍ୟ ଗଣମାଧ୍ୟମ ପ୍ରମୁଖତା ଦେଇଥାଏ। ତେଣୁ ସେ ଯଦି ମୋ ପଚାରୁଥିବା ଏହି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବେ, ଏକ୍ସ ମାଧ୍ୟମରେ ଦେବାକୁ ଚାହାନ୍ତି, ତେବେ ଅତି ସହଜରେ ଦେଇପାରିବେ। ତାଙ୍କର ଏ ଟ୍ୱିଟ୍ ଗତ ପ୍ରାୟ ଏକ ମାସ ଧରି ବିଜେପି ଓ ବିଜେଡ଼ି ମେଣ୍ଟକୁ ନେଇ ଚାଲିଥିବା ଆଲୋଚନା ଓ କଳ୍ପନା ଜଳ୍ପନା ପରିପ୍ରେକ୍ଷୀରେ ନିଶ୍ଚିତ ହେଇଛି। ତାଙ୍କର ଏ ଟ୍ୱିଟ୍ରେ କେତୋଟି କଥା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛିଡ଼ା କରୁଛି। ଆଜି ନୁହେଁ, ବହୁତ ଦିନ ହେଲା ଛିଡ଼ା କରି ଆସୁଛି। ସେସବୁ ପ୍ରଶ୍ନକୁ ତାଙ୍କ ଦଳ ଡକ୍ କରି ଚାଲିଛି। ପ୍ରଥମେ ତାଙ୍କୁ ଟ୍ୱିଟ୍କୁ ପଢ଼ି ନିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ଆସ୍ଥା ବଳରେ ବିଜେଡ଼ି ରାଜ୍ୟର ସେବା କରିବା ସବୁ କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ ଆଣିଛି। ବିଜେଡ଼ି ସମସ୍ତ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ସମସ୍ତ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରିବା ସହିତ ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତିନି ଚତୁର୍ଥାଂଶରୁ ଅଧିକ ଆସନରେ ବିଜୟୀ ହେବ। ସାଧାରଣତଃ ସବୁ ପଲିଟିସିଆନ୍ କହନ୍ତି, ସିଏ ବି କହିଲେ କିଛି ମୋର ଆପତ୍ତି ନାହିଁ। ତାପରେ କ'ଣ କହିଛନ୍ତି? ରାଷ୍ଟ୍ର ଗଠନ ପାଇଁ ସହକାରୀ ସଂଘବାଦ ବା କୋଅପରେଟିଭ ଫେଡେରାଲିଜିମ୍ ଓ ରାଷ୍ଟ୍ରନୀତିଜ୍ଞତା, ଷ୍ଟେଟ୍ସମ୍ୟାନସିପ୍ ମନୋଭାବ ସହିତ ଓଡ଼ିଶାବାସୀଙ୍କୁ ସବୁବେଳେ ଆଗଧାଡ଼ିରେ ରଖି ସେମାନଙ୍କ କଲ୍ୟାଣ ପାଇଁ ବିଜେଡ଼ି ନିଷ୍ପତ୍ତି ନେବ। ନୂତନ ଓ ସଶକ୍ତ ଓଡ଼ିଶା ଆମର ଲକ୍ଷ୍ୟ ହେବ ଏବଂ ଆମର ଲୋକପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଏହାକୁ ହାସଲ କରିବା ଦିଗରେ ଆଗେଇ ଚାଲିଛୁ। ବନ୍ଧୁଗଣ, ବବି ବାବୁ ତାଙ୍କ ଟ୍ୱିଟ୍ରେ କୋଅପରେଟିଭ ଫେଡେରାଲିଜିମ୍ ବା ସହକାରୀ ସଂଘବାଦ କଥା କହିଛନ୍ତି। ଏହା ଶୁଣିଲେ ଦୁଃଖ ଲାଗେ ଆଉ ହସ ଲାଗେ ମଧ୍ୟ। ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ସବୁଠାରୁ ଦୀର୍ଘ ସମୟ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ। ତାଙ୍କ ଦଳ ବେଳେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବେଦାର ବୋଲି କହିଥାଏ। ବବି ଦାସ ମଧ୍ୟ ତାଙ୍କୁ ଜଣେ ରାଷ୍ଟ୍ରନୀତିଜ୍ଞ ବୋଲି କହିଛନ୍ତି। ମୋର ବବି ବାବୁଙ୍କୁ ସିଧା ପ୍ରଶ୍ନ, ବୁଲେଇ ବାଲେଇ ନାହିଁ, ସିଧା ପ୍ରଶ୍ନ। ଏବଂ ସେ ପ୍ରଶ୍ନ ମୁଁ କାହିଁକି ପଚାରୁଛି ସେଟା ବି କହିବି। ମୋର ବବି ବାବୁଙ୍କୁ ପ୍ରଶ୍ନ ହେଲା, ଯଦି କେନ୍ଦ୍ରରେ ବିଜେପି ଜିତେ ଓ ଜିତିବା ପରେ ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ସମ୍ବିଧାନ ସଂଶୋଧନ କରିବାକୁ ବିଲ୍ ଆଣେ, ତେବେ ବିଜୁ ଜନତା ଦଳ ତାକୁ ସମର୍ଥନ କରିବ କି? ସିଧା ପ୍ରଶ୍ନ ମୋର ଏଇଟା। ଜଣେ ରାଷ୍ଟ୍ରନୀତିଜ୍ଞ ବା ଷ୍ଟେଟ୍ସମ୍ୟାନ୍ ନିଶ୍ଚୟ ରାଷ୍ଟ୍ର ବିଷୟରେ ଏହି ମହତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବା ଉଚିତ। ସଂଘବାଦ କହିଲେ ଆମେ କ'ଣ ବୁଝୁ? ସଂଘବାଦ କହିଲେ ରାଷ୍ଟ୍ରକୁ ରାଜ୍ୟଗୁଡ଼ିକର ଏକ ସଂଘ ବୋଲି ବୁଝାଯାଏ, ଯେଉଁଠି ରାଜ୍ୟଗୁଡ଼ିକର ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦିଆଯାଇଥାଏ। ବିଜୁ ଜନତା ଦଳ ରାଜ୍ୟମାନଙ୍କର ସ୍ୱତନ୍ତ୍ରତା ଓ ସେମାନଙ୍କୁ ଅଧିକ କ୍ଷମତା ଦେବା ବିଷୟରେ କ'ଣ କହିଛି, କ'ଣ କରିଛି? ମୁଁ କେତେଟା ଉଦାହରଣ ଦେଉଛି। ଯେତେବେଳେ ସଂଘବାଦର ଆବଶ୍ୟକତା ଥିଲା, ସେତେବେଳେ ଆଞ୍ଚଳିକ ସ୍ୱାର୍ଥ ପାଇଁ ଦଳ ଗଢ଼ିଛି ବୋଲି ଦାବି କରିଥିବା ବିଜୁ ଜନତା ଦଳ ସଂଘବାଦ ସପକ୍ଷରେ ଷ୍ଟେପ୍ ନେଇଛି ନା ସଂଘବାଦ ବିରୁଦ୍ଧରେ ଷ୍ଟେପ୍ ନେଇଛି? କେତୋଟି ଉଦାହରଣ ମୁଁ ଦେଉଛି, ତା ସହିତ କେତୋଟି ପ୍ରଶ୍ନ ରହିଛି। ଛୋଟ ଭିଡ଼ିଓ ହେବ। ଆପଣମାନଙ୍କୁ ନିବେଦନ, ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଥିଲେ, କ୍ରିଟିସିଜିମ୍ ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣନ୍ତି, କୃଷି ହେଉଛି ପ୍ରମୁଖତଃ ଗୋଟିଏ ରାଜ୍ୟ ସରକାରଙ୍କ ବିଷୟ।
କେବଳ କୃଷିଜାତ ଦ୍ରବ୍ୟର ଆନ୍ତଃରାଜ୍ୟ ପରିବହନ ବ୍ୟତୀତ କେନ୍ଦ୍ର ସରକାରଙ୍କର ଏଥିରେ ବିଶେଷ ଭୂମିକା ନଥାଏ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟମାନଙ୍କର କ୍ଷମତାକୁ ଜଳାଞ୍ଜଳି ଦେଇ କୃଷକମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ରରେ ନିଜେ ସାମିଲ ଥିଲେ। କେନ୍ଦ୍ର ସରକାରଙ୍କର ଯେଉଁ ତିନୋଟି କଳା କୃଷି ଆଇନକୁ ବିରୋଧ କରି ଦେଶର କୃଷକମାନେ ବର୍ଷେ କାଳ ଦିଲ୍ଲୀ ସୀମାନ୍ତରେ ଧାରଣା ଦେଇଥିଲେ, ସେହି କଳା ଆଇନ ବନାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ତିଆରି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ କମିଟିର ଜଣେ ସଦସ୍ୟ ଥିଲେ। ଏଇଟା ଥିଲା ମୁଖ୍ୟମନ୍ତ୍ରୀମାନଙ୍କର କମିଟି, ଯେଉଁଟା ପ୍ରଧାନମନ୍ତ୍ରୀ ବନେଇଥିଲେ। ସବୁ ମୁଖ୍ୟମନ୍ତ୍ରୀ ନଥିଲେ, ତିନି ଚାରି ଜଣ ମୁଖ୍ୟମନ୍ତ୍ରୀ ଥିଲେ। ଏ କମିଟିର ସୁପାରିଶ କ୍ରମେ ଏହି ତିନୋଟି କଳା ଆଇନ ତିଆରି ହୋଇଥିଲା। ଏହି ରିପୋର୍ଟର ନାଁ ଥିଲା ଟ୍ରାନ୍ସଫର୍ମେସନ୍ ଅଫ୍ ଇଣ୍ଡିଆନ୍ ଏଗ୍ରିକଲଚର। ବନ୍ଧୁଗଣ, ବିରୋଧ ପ୍ରଦର୍ଶନ ବେଳେ ପ୍ରାୟ 700 ଜଣ କୃଷକ ପ୍ରାଣ ହରାଇଥିଲେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ଏଥିରେ ପାଟି ଖୋଲି ନଥିଲେ, କୃଷକ ଆନ୍ଦୋଳନକୁ ସମର୍ଥନ କରିନଥିଲେ। ସଂଘବାଦର କଥା କହୁଛନ୍ତି। ମୁଁ ତ କହିବି ବେଟର ୱାର୍ଡ ମୋତେ ମିଳୁନି, ସାହିତ୍ୟିକମାନେ କହିପାରିବେ ଏଇଟା ଗୋଡ଼ାଣିଆବାଦ, ସଂଘବାଦ ନୁହେଁ। ଆଜି ଯେତେବେଳେ ଦେଶର ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆରେଷ୍ଟ ହେଇକି ଜେଲରେ ଅଛନ୍ତି, ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ କି ବବି ବାବୁ ପାଟି ଖୋଲି ନାହାନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ନ ହଉ, ଯେଉଁ ଦଳର ହଉ ନା କାହିଁକି, ତାଙ୍କୁ ଆରେଷ୍ଟ କରାଯାଇଛି। କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବି ଆରେଷ୍ଟ କରାଯାଇପାରେ। ଘଟଣାଚକ୍ର କେତେବେଳେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଆୟତରେ ରହିବନି। ମୁଖ୍ୟମନ୍ତ୍ରୀ ପାଟି ଖୋଲିଛନ୍ତି? ଖାଲି ସେତିକି ନୁହେଁ, ଦିଲ୍ଲୀରେ ସର୍ଭିସେସ୍, ଏଠି ମୁଖ୍ୟମନ୍ତ୍ରୀ ଯେଉଁ ଅଫିସରମାନଙ୍କ ସାଙ୍ଗରେ ନେଇ ରାଜ୍ୟ ଚଲାଉଛନ୍ତି, ଅଭିଯୋଗ ତ କ୍ରମେ କ୍ରମେ ଆସୁଛି ଏବଂ ସେ ଅଫିସରମାନଙ୍କ ଭିତରୁ ଭି କେ ପାଣ୍ଡିଆନ ବାହାରିଛନ୍ତି, ତାଙ୍କର ଗୁରୁତ୍ୱ ବେଶୀ। ଦିଲ୍ଲୀରେ ଅଫିସରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରୁ ଛଡ଼େଇବା ପାଇଁ, ସୁପ୍ରିମକୋର୍ଟର ରାୟକୁ ନାକଚ କରିବା ପାଇଁ ଦିଲ୍ଲୀରେ ଯେଉଁ ବିଲ୍ ଆସିଥିଲା, ବିଜୁ ଜନତା ଦଳ ସେଠି ସମର୍ଥନ କଲା। ଦିଲ୍ଲୀ ସରକାରଙ୍କ ଠାରୁ ପାୱାର ଛଡ଼େଇ ନିଅ। ଗୋଟିଏ ଯଦି ପିଅନ ମୁଖ୍ୟମନ୍ତ୍ରୀ ଯଦି ପାଣି ମାଗିବେ, ଗୋଟେ ମୁଖ୍ୟମନ୍ତ୍ରୀ ପିଅନ ନଦେବ, ମୁଖ୍ୟମନ୍ତ୍ରୀ କିଛି କରିପାରିବେନି ସେଠି। ତା ସତ୍ତ୍ୱେ ବି ସେ ଶାସନ କରୁଛନ୍ତି, ଭଲ କରୁଛନ୍ତି ସେଠି। ଇଏ ସଂଘବାଦର କହୁଥିବା ଲୋକ କୋଉଠି ଥିଲେ? ଖାଲି ସେମାନେ ସେ ବିଲ୍କୁ ସମର୍ଥନ କରୁନଥିଲେ, ଭାଷଣ ଦେଇଥିଲେ। ଆଜି କହୁଛନ୍ତି ସଂଘବାଦର କଥା। ସେଥିପାଇଁ ମୁଁ ପଚାରୁଛି, କାଲି ଯଦି କେନ୍ଦ୍ରରେ ବିଜେପି ସରକାର ଆସେ ଏବଂ ଯେଉଁ କୁହାକୁହି ହେଉଛନ୍ତି ସେମାନେ ମେଜରିଟି ଚାହୁଁଛନ୍ତି, ଯାହାଫଳରେ ସେମାନେ ସମ୍ବିଧାନ ଚେଞ୍ଜ କରିଦେବେ, ଯଦି କାଲି ଧର୍ମନିରପେକ୍ଷ ଦେଶରୁ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବେ, ବିଜୁ ଜନତା ଦଳ ସମର୍ଥନ ଦେବ କି ନାହିଁ? ଇଲେକ୍ସନ ପୂର୍ବରୁ ଏ କଥାଟା କ୍ଲିଅର କରିଦେବା ଦରକାର। ବନ୍ଧୁଗଣ, ମୁଁ ଅନେକ ଟିଭି ଚ୍ୟାନେଲରେ ଯେତେବେଳେ ବାରମ୍ବାର କୁହାଯାଏ ଯେ କେନ୍ଦ୍ର ଦେଇଛି, ମୋଦି ଦେଇଛି, କେନ୍ଦ୍ର ଦେଇଛି, ମୋଦି ଦେଇଛି, ମୁଁ ବିଜୁ ଜନତା ଦଳର ଲୋକ ନୁହେଁ। ମୁଁ ବାରମ୍ବାର କହିଛି, କେନ୍ଦ୍ର କେତେ ନେଇଛି ସେଇଟା ମଧ୍ୟ କୁହାଯାଉ, ହିସାବ ଅଛି ତାର। ନରେନ୍ଦ୍ର ମୋଦି ସରକାର ଆସିବା ପରଠାରୁ ଟ୍ୟାକ୍ସ ବାବଦରେ ସେମାନେ ରାଜ୍ୟମାନଙ୍କୁ ଚୁପୁଡ଼ି ଦେଇଛନ୍ତି, ସେସ୍ ଏବଂ ସରଚାର୍ଜ କରି ନେଇ ଚାଲିଛନ୍ତି ଏବଂ ଯେଉଁଟା ରାଜ୍ୟ ସରକାରଙ୍କ ବିଷୟ ସେଥିରେ ମୁଣ୍ଡ ପୂରେଇକିରି କହୁଛନ୍ତି ମୋଦି କରୁଛନ୍ତି, ମୋଦି ଦେଇଛନ୍ତି। ବିଜୁ ଜନତା ଦଳ ତରଫରୁ ଏ ବିଷୟରେ କେବେ କିଛି କୁହାଯାଇ ନାହିଁ। ସଂଘବାଦ କଥା କହୁଛନ୍ତି, ଆପଣ ନିଜର ରାଜ୍ୟର ସ୍ୱାର୍ଥ ପାଇଁ କହିପାରୁନାହାନ୍ତି। ମୁଁ ଏମିତି ପଚାରିବାର କାରଣ କ'ଣ ଆଉ ଗୋଟିଏ ଅଛି। ମୁଁ ଗୋଟେ ଭିଡ଼ିଓ କରିଥିଲି।
हमारा अधिकार बनता है हमारे 140 करोड़ जनता के लिए लॉज बनाना, आइन बनाना, लेजिस्लेट करना। बट आज लेजिस्लेशन जुडिशियरी करती है और हम लोग लेजिस्लेशन भेज के कहते हैं क्या, अरे ये कोर्ट में पेंडिंग है। अरे कोर्ट में पेंडिंग है तो ये अगर जुडिशियरी के भरोसे पार्लियामेंट रहेगा क्या? जो बार बार दुहाई दी जाती है, Kesavananda Bharati, pre Kesavananda, post Kesavananda है, ये जुडिशियरी में लंबित है। ये जो है ये कंटेम्प्ट ऑफ कोर्ट हो जाएगा। अरे सदन, can the parliament ever stand in contempt of court?
Biju Janata ଦଳର ରାଜ୍ୟସଭା ସଦସ୍ୟ ଡକ୍ଟର ସସ୍ମିତ ପାତ୍ର ଅତି ନିର୍ଲଜ ଭାବେ, ଯଦି ବିଜୁ ବାବୁଙ୍କର ଆତ୍ମା କୋଉଠି ଥିବ, ସେମାନେ ସେ କାନ୍ଦୁଥିବେ ବର୍ତ୍ତମାନ। ଅତି ନିର୍ଲଜ ଭାବରେ ସମ୍ବିଧାନର ମୌଳିକ ଢାଞ୍ଚାକୁ ପ୍ରଶ୍ନ କରୁଛନ୍ତି, ସୁପ୍ରିମକୋର୍ଟକୁ ପ୍ରଶ୍ନ କରୁଛନ୍ତି, କ୍ରିଟିସାଇଜ କରୁଛନ୍ତି। ଆପଣ କହୁଛନ୍ତି ଆଜି ଗୋଟେ ସଂଘବାଦର କଥା କହୁଛନ୍ତି। ମେଣ୍ଟ ଅଛି, ମେଣ୍ଟ ଏବେ ବି ଅଛି। କିନ୍ତୁ ଦୁଃଖର କଥା, ଆମ ଓଡ଼ିଶାର ସାମ୍ବାଦିକମାନେ କେବଳ ଅଙ୍କ ବୁଝନ୍ତି, ପାଟି ଗଣିତ ବୁଝନ୍ତି। କ'ଣ ହେଇଗଲା, କିଏ କେତେଟା ସିଟ୍ ନେଇଗଲା, ୟା ଭିତରେ ଫରକ କ'ଣ ଆସୁଛି? କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ବବି ବାବୁ, ନବୀନ ବାବୁ, ଓଡ଼ିଶାରେ ଗୋଟିଏ ବଡ଼ ଜନତା ଭୋଟ ବ୍ୟାଙ୍କ ଅଛି, ଜନତା ଦଳର ଭୋଟ ବ୍ୟାଙ୍କ ଅଛି, ଯାହାକୁ ଆମେ କହୁ ଧର୍ମନିରପେକ୍ଷ ସମାଜବାଦୀ। ଏ ଭୋଟ ବ୍ୟାଙ୍କ ସଦାବେଳେ ଅଛି। ଆପଣ ତାଙ୍କୁ ବନ୍ଦୀ କରିକି ରଖିଛନ୍ତି ବେଟର ଅଲ୍ଟରନେଟିଭ ଅଭାବରେ। ଯେଉଁଦିନ ବେଟର ଅଲ୍ଟରନେଟିଭ ଆସିଯିବ, ଆପଣ ଯେଉଁ ଭାରତୀୟ ଜନତା ପାର୍ଟିର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ ଭାବରେ ଏଠି କାମ କରୁଛନ୍ତି, ଲୋକମାନେ ଆପଣଙ୍କୁ ଗୋଇଠା ମାରିକି ଫିଙ୍ଗିଦେବେ। ମୁଁ ଆପଣଙ୍କୁ ତଥାପି ସ୍ପେସିଫିକ୍ ପ୍ରଶ୍ନ ପଚାରୁଛି। ଯଦି କାଲି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଠନ କରେ ଏବଂ ସେମାନେ ଦେଶକୁ ଏକ ହିନ୍ଦୁ ରାଷ୍ଟ୍ର ବୋଲି ସମ୍ବିଧାନ ପରିବର୍ତ୍ତନ କରନ୍ତି, ଆପଣଙ୍କ ଏମ୍ପି ମାନେ ତାକୁ ସମର୍ଥନ କରିବେ କିମ୍ବା ବିରୋଧ କରିବେ? ଆପଣଙ୍କ ଟ୍ରାକ୍ ରେକର୍ଡ ସେଇଆ କହୁଛି। ନମସ୍କାର। ଆଶା କରେ ଆପଣମାନେ ଏଇଟା ସେୟାର କରିବେ ଏବଂ ବବି ବାବୁ ଏବଂ ବିଜୁ ଜନତା ଦଳଙ୍କ ପାଖରେ ପହଞ୍ଚାଇ ଦେବେ। ମିଡ଼ିଆ ଏଇଟାକୁ ଟେକଅପ୍ କରିବେନି, ସେମାନେ କେବଳ ଅଙ୍କ କଷା ଜାଣିଛନ୍ତି। ରାଜନୀତି କହିଲେ ଖାଲି କିଏ କେତେ ସିଟ୍ କିଏ ନେବେ, ଏତିକି ବୁଝନ୍ତି। ନମସ୍କାର।